ଯେ ବିଜେପିରେ ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ତୀବ୍ରରେ ଏମାନେ ପାଇସାରିଲା ପରେ ପ୍ରାୟ ଟିକେଟ୍, ତେଣୁକରି ଅମିତ ଶାହ ଆସୁଛନ୍ତି ଆଜି, ମ୍ୟାନେଜ କରିବେ, କିଛି ବିଧାୟକଙ୍କୁ ମଧ୍ୟ ତାଗିଦ କରିକି ଯିବେ ବୋଲି, ଏହା କେତେ ସତ?
ବିଜେପିର ବିଧାୟକମାନଙ୍କର ସମସ୍ତଙ୍କ କଲିଜା ଦେଖିଦେବେ, ସବୁ ନୁତୁବୁତୁ କଲିଜା। ତାଙ୍କର କାହାର ଗୋଟେ କାପାସିଟି ନାହିଁ। ଭାରତୀୟ ଜନତା ପାର୍ଟିରେ ମାନେ ଅମିତ ଶାହ, ମୋଦି ଅଛନ୍ତି ପାୱାରରେ, ତାଙ୍କୁ ଚ୍ୟାଲେଞ୍ଜ ଦେଇଦେବେ। ଅଧା ବିଧାୟକ ବାଇଚାନ୍ସ ଜିତିଛନ୍ତି ବିଜେପିର, କେବଳ ବିଜେପି ଟିକେଟ ଦେଇଛି ବୋଲି। ଆଜିକା ଦିନରେ ସିଏ ଯଦି ନିଜ ଦମରେ ଲଢ଼ିବେ, 5-10 ହଜାର ଲୋକ ମଧ୍ୟ ତାଙ୍କ ସାଙ୍ଗରେ ଆସିବେନି। ଏବଂ ପାୱାର ଯଦି ନଥାନ୍ତା, ଆଜି ନବୀନ ବାବୁ ପାୱାରରେ ଥିଲେ ବିଜେଡିର ଗୋଟିଏ ଉଁ କୁଁ ଦେଖିଥାନ୍ତେ? କୌଣସି ଗୋଟେ ଭୋଜିରେ ଅସନ୍ତୁଷ୍ଟର ଛୁଙ୍କ ଆସିଥାନ୍ତା? ନବୀନ ବାବୁ ପାୱାରରେ ନାହାନ୍ତି ବୋଲି ବିଜେଡିରେ ଅସନ୍ତୁଷ୍ଟ ବଢିଛନ୍ତି। ବିଜେପି ଏବେ ପାୱାରରେ ଅଛି। ପାୱାରକୁ ଛାଡ଼ିକି ଯୋଉ ବିଜେପି ନେତାଟି ଅସନ୍ତୁଷ୍ଟ ହବ, ତା ରାଜନୈତିକ ଭବିଷ୍ୟତ ଅନ୍ଧାର ହେଇଯିବନି? ଆପଣ କାହିଁ ଭାବୁଛନ୍ତି ବିଧାୟକ ମାନେ ଏତେ ବୋକା? ଦିଲ୍ଲୀରେ ସରକାର, ଓଡ଼ିଶାରେ ସରକାର, ସେ ଯାଇକି ନିଆଁରେ କାହିଁ ଡେଇଁବେ? ବିଜେଡି କଂଗ୍ରେସ ତାଙ୍କର ଲାଭ କଣ ଅଛି? ଯୋଉ ବିଧାୟକ ସେମାନେ ରାଜ୍ୟସଭାକୁ ଯିବାର ଥିଲା କି? ବିଧାୟକ ମାନେ ତ ରାଜ୍ୟସଭାକୁ ଯିବାର ନଥିଲା। ଅନ୍ୟ ନେତା।